ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ରନ୍ଧା ଘରୁ ଷ୍ଟାର୍ଟ କରୁଛେଁ। ଆଜି ଆମର୍ ବସୁମତୀ ସ୍ନାନ ଏ, ଯେନ୍ଟାକି ଆଜି ଆମେ ହାଣ୍ଡି ବି ସରଲୁ, ଆପଣଙ୍କୁ ମୁଇଁ ଦେଖଉଛେଁ ଆଉ ସୁଟିଂ ବି ଟିକେ କରିଛେଁ ଦେଖାବି ବୋଲି। ଆଉ ଏଇଟା ଚାଲିଛେ, ଦୀପ ବି ଜଲୁଛେ। ପୂଜା ସରିଲାନ ଆଉ କ୍ଷୀରି ଭୋଗ କରାହେଇଥିଲା, କ୍ଷୀରି ଭୋଗ କରିକିରି ଭୋଗ ଲଗା ହେଇଥିଲା। ଦେଖଉଛେଁ ମୁଇଁ। ଦେଖୁନ୍, ଏନ୍ତା ଆମେ ଏଇଟା କଲସ ଏନ୍ତା ବସା ହେସି, ଦୀପ ଯୋଡ଼େ, ହାଣ୍ଡି ଟିକେ ପାନିଆ ହେଇଗଲା, ପୁରା ବୋହି ଯାଇଛେ। ଦେଖିଲେ, ପୂଜା ସରିଲାନ ଆଉ ଏଇଟା ମୁଇଁ ଯାଉଛେଁ ଭିତରକେ। ଏଇନା ଛୁଆମାନେ ବହୁତ ରଡ଼ାକଲା କରୁଛନ୍। ଆଜି ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛେ, ଯେନ୍ଥିଲାଗି ହାତେ ଧରିକିରି କରବାର୍ ଲାଗି ପଡୁଛେ। ଆଉ ପୂଜାପୂଜି ସରିଲାନ, କାଣା ରନ୍ଧା ହେବା ଫେର୍ ମୁଇଁ ଆପଣଙ୍କୁ ଦେଖାବି ରନ୍ଧାବଢ଼ା। ଆଜି ତ ଆମେ ଖାଲି ପୂଜା କରୁଛୁଁ, ଆଜି ଏକାଦଶୀ ବି ହେ। ମୋର୍ ଶାଶୁ ଲାଗି ଫେର୍ କାଣା କରି ଲାଗ୍ବା ଆଜି। ଏକାଦଶୀ ବି ପଡ଼ଲା, ବସୁମତୀ ସ୍ନାନ, ଆମର୍ ହାଣ୍ଡି ସରା ସବୁଟା ଆଜି ଗୋଟେ ଦିନ। ଆଉ ସମସ୍ତେ ପଇତା ବି ବଦଲଉଛନ୍ ଆଜି। ମୁଇଁ ମୋର୍ କାମ୍ ଧାମ୍ ଟିକେ ସାରି ଦଉଛେଁ, ଫେର୍ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ହେବି। ଚାଲୁନ୍, ଆଜି ରାନ୍ଧମା କୁନ୍ଦ୍ରୁ ଶାଗ୍। ଦେଖୁନ୍, ଏଇଟା କୁନ୍ଦ୍ରୁ କେନ୍ତା ଛୋଟଟା ଗୋଟେ ଫଲିଥିଲା। ଏଟା ଗଛୁ ଜଣକର୍ ଘରୁ ତୁଲିଆକିରି ଅନା ହେଇଛେ, ମୋର୍ ଭଉଣୀ ଆଣିଥିଲା। ଦେଖୁନ୍, ତାକେ କୁରକୁଟିକିରି ପହେଲା କାଟିଦେମା ଶାଗ୍କେ। ସବୁ ଶାଗ୍କେ ଏନ୍ତା କୁରକୁଟିକିରି କାଟିଦେମା ଆଉ ହଲ୍ଦି ପାନିଥି ପକେଇଦେମା। ଆଉ ଗୋଟେ କଢ଼େଇ ବସାମା। କଢ଼େଇରେ ପାଣି ଆଉ ଲୁଣ ଦେଇଦେମା, ମାଖନ୍କେ ସିଝାମା। ଦେଖୁନ୍, ମାଖନ୍କେ ସିଝିଗଲା ପରେ ଯେନ୍ ଶାଗ୍ ଧୁଇକିରି ରଖିଥିଲା ମାଖନ୍, ଦେଖୁନ୍ ସିଝି ଆଇଲାନ, ସେ ଶାଗ୍କେ ଦେଇଦେମା। ଭଲସେ ଦେଇକିନା ଉଲ୍ଟେ ପୁଲ୍ଟେ ଦେମା ଆଉ ଶାଗ୍କେ ସିଝାମା। ତାପରେ ଢାପିଦେମା ତାକେ ଟିକେ। ଦେଖୁନ୍, ଶାଗ୍ ଆଉ ମାଖନ୍ ସିଝିଗଲାନ। ଆଉ ଗୋଟେ କଢ଼େଇ, ସେଇ କଢ଼େଇକେ ଫେର୍ ଧୁଇକିରି ତେଲ ଦେମା ଆଉ ସେଥିରେ ରସୁଣ କାଟିକି ରଖିଥିମା। ଏଥିରେ ରସୁଣ ମେନ୍ ଜିନିଷ୍, ରସୁଣ ବେଶୀ ଟିକେ ପଡ଼ିଯିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଶୁଖା ମିର୍ଚା, ସୋର୍ଷକେ ଦେଇଦେମା। ଆପଣମାନେ ମିର୍ଚାକେ ଖୁଟି ବି ପାରବେ, ତାର୍ ଫ୍ଲେଭର୍ ଭଲ୍ ଆଏସି। ଆଉ ରସୁଣକେ କାଟି ଦେଇଥିମା ଟିକେ ଦୁଇ ଦୁଇ ଫାଲ୍ କରି, ତିନି, ଯେନ୍ତା ବଡ଼୍ ସାନ୍ ଦେଖିକିରି କାଟି ଦେଇଥିବେ, ଟିକେ ଠେସି ଦେଲେ ବି ହେବା। ତାକେ ଭଲସେ ଟିକେ କରିଦେମା ଆଉ ସେଥିରେ ଟମାଟୋ ଦେଇଦେମା। ଟମାଟୋକେ ସବୁ ପୁରା ବିଲବିଲେଇ ଦେମା। ଦେଖୁନ୍, ଟମାଟୋ କେନ୍ତା ବିଲି ଗଲାନ। ଆଉ ଯେନ୍ ଶାଗ ସିଝା ହେଇଥିଲା, ସେ ଶାଗକେ ଦେଇକିନା ଭଲସେ ପୁରା ମିଶେଇ ମିଶେଇକିନା ଟମାଟୋ ସାଙ୍ଗେ ସନ୍ତଲି ଦେମା। ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଟିକେ ବିଲେଇ ଦେମା। ଆମେ ଯେନ୍ ଆଲୁ ଯେନ୍ତି ନାଇଁ ବିଲାସୁଁ, ହେନ୍ତା ଟିକେ ଆପଣ ଯେନ୍ତା ବି ବିଲେଇ ପାରବେ, ଡୁଆ ହଉ, ବିଲେଇ ଦେଲେ ମାଖନ୍ଟା ବିଲି ଗଲେ ସେ ଶାଗ୍ ସାଙ୍ଗେ ଲଟଲଟା ହେଲେ ଭଲ୍ ଲାଗ୍ସି। ମୋର୍ ମା ହେନ୍ତା କହେସି, ଶାଗ୍କେ ଯେତେ ଘାଣ୍ଟବେ ସେତ୍କି ଟେଷ୍ଟ। ଦେଖୁନ୍, କେତେ ସୁନ୍ଦର ଲଟଲଟା ହେଇଯାଇଛେ। ଏନ୍ତା ଶାଗ୍ ବହୁତ ଭଲ୍ ଲାଗ୍ସି।
ରଜ ଦୋଳି ସାଇଁ ସାଇଁ ଲୋ ସଜନୀ, ରଜ ଦୋଳି ସାଇଁ ସାଇଁ, ଖେଳିବାକୁ କାହା ସାଥେ ଲୋ ସଜନୀ, ମନ ତୋର ହାଇଁ ପାଇଁ। ଏତେ ସଜବାଜ ହଉଛୁ କାହିଁକି, ଏତେ ସଜବାଜ ହଉଛୁ କାହିଁକି, କହିବୁ ଲୋ କାହା ପାଇଁ?
ଚାଲୁନ୍, ରାତିରେ ଆଜି ପନିର୍ କର୍ମା। ପନିର୍ 65 କହେସନ୍ ଏଟାକେ। ଆଉ ଦେଖୁନ୍, ପନିର୍କେ କ୍ୟୁବ୍ ସାଇଜ୍ରେ ଏନ୍ତା ପହେଲା କାଟିଦେବେ ଆଉ ସେଥିରେ ଲୁଣ ପକେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା ଆଉ ରସୁଣ ଆଉ ଅଦା ପେଷ୍ଟକେ ଦେଇଦେମା। ଦେଖୁନ୍, ମେସିଙ୍ଗା ପତ୍ର ଆଉ ରସୁଣ ବି କାଟିକି ଦେଇଦେମା ଆଉ ସେଥିରେ ଆରାରୁଟ୍ ଆଉ ମଇଦା ଟିକେ ଦେମା, ଦୁଇଟା ଦେମା ଆଉ ତାକେ ଭଲସେ ଗୁଲେଇ ଦେମା। ଲେମ୍ବୁ ଟିକେ ଚିପମା ସେଥିରେ। ଲେମ୍ବୁ ଫାଲେ ଲେମ୍ବୁକେ ପୁରା ଦେଇଦେମା, ମଞ୍ଜିକେ କାଢ଼ିଦେମା ଆଉ ଭଲସେ ମିଶେଇଦେମା। ଦେଖୁନ୍, ଭଲସେ ମିଶେଇଦେମା ଆଉ ଭଲସେ ପାଣି ହେବାର୍ ଲାଗି ନାଇଁ ପଡ଼େ, ଲୁଣ ଦେଇଥିମା ଯେନ୍ଥିରେ ଟିକେ ପାଣି ବାହାରବା ବୋଲେ ବାହାରବା। ଦେଖିକିନା ଆପଣ ଆରାରୁଟ୍ ଆଉ ମଇଦାକେ ଲଗାବେ, କେନ୍ତା ଲାଗୁଛେ ଆପଣମାନେ ଗୁଲାଲ। ଆମର୍ ବଡ଼୍ ଫ୍ୟାମିଲି, ବେଶୀ ବେଶୀ କରି ଲାଗ୍ସି। ଟିକେ ଅଧେ କଲେ ତ କାହାକେ ପୁରେ ନାଇଁ, ହେଥିର୍ ଲାଗି ବେଶୀ ବେଶୀ କରି ଲାଗ୍ସି। ସମସ୍ତେ ଖାଏମୁ ବୋଲସନ୍ ତ, ସମସ୍ତଙ୍କର୍ ଲାଗି କଲା ବେଲେ ବେଶୀ କ୍ୱାଣ୍ଟିଟି ହେଇଯାଏସି। ଆଉ ସବୁକେ ତେଲ୍ କଢ଼େଇଥି ଛାନିଦେମା। ଦେଖୁନ୍, ମେସିଙ୍ଗା ପତ୍ର ସାଙ୍ଗେ ଏକା ସବୁ ପଡ଼ିଛେ। ଦେଖୁନ୍, ଯାହା ଯାହା କହିଲି ସେଥିର ଅନୁସାରେ ପକାବେ ଆଉ ଛାନବେ। ଏଥିରେ ଲାଲ୍ ଲାଲ୍ ହେଇକିନା ଛାନି ହେଇଯିବା କଢ଼େଇଥି। ଦେଖୁନ୍, ଛାନି ହେଇଗଲାନ ଦେଖୁନ୍। ଆଉ ଆମେ ପିଆଜ, ସିମଲା ମିର୍ଚ ସବୁ କାଟିକିରି ରେଡ଼ି କରିକି ରଖ୍ମା ଚିଲି କରବାର୍ ଲାଗି। ଗୋଟେ କଢ଼େଇତି ଦେଇଦେମା ତେଲ, ଆଉ ସେଥିରେ ଶୁଖା ମିର୍ଚା ଆଉ କଞ୍ଚା ଲଙ୍କାକେ ପୁରା ଲମ୍ବା ଲମ୍ବା କାଟିଦେମା। ଆଉ ରସୁଣ ଟିକେ ଭଲସେ ଫେର୍ ସେଥିରେ ପକାମା। ସେଥିରେ ଦେଇଥିଲା, ଏଥିରେ ରସୁଣ କ୍ୱାଣ୍ଟିଟି ବେଶୀ ଦିଆହଉଛେ। ଦେଖୁନ୍, ଭଲସେ ମେସିଙ୍ଗା ପତ୍ର ବି ପଡ଼ବା। ଏଥିରେ ଗୋଟେ ଅନୁମାନ କରିବେ, ଚିଲି ହେଲେ ବି ମେସିଙ୍ଗା ପତ୍ର ପଡ଼ୁଛେ। ମେସିଙ୍ଗା ପତ୍ରକେ ଭୁଲବେ ନାଇଁ, ସିଓର ପକାବେ। ସିମଲା ମିର୍ଚ ଆଉ ପିଆଜକେ ଏକା ସାଙ୍ଗେ ଦେମା, ଏକା ସାଙ୍ଗେ ଦେଇକିରି ଭାଜମା। ଆଉ ଗୋଟେ ଗିନାଥି ଆମେ ସସ୍ ନମା। ଦେଖୁନ୍, ଲଙ୍କା ଗୁଣ୍ଡ ନମା ଆଉ ସୋୟା ସସ୍ ଟିକେ ନମା, ସୋୟା ସସ୍ କମ୍ ନମା। ଆଉ ଲଙ୍କା ଗୁଣ୍ଡ ଦେଇକିନା ଏଥିରେ ଲୁଣ ଦେଇଦେମା, ଚିନି ଟିକେ ଦେମା। ଚିନି ଟିକେ ଦେଇକିନା ଭଲସେ ମିଶେଇଦେମା ଦେଖୁନ୍। ଆଉ ଏଇଟା ଟିକେ ଭାଜି ଭାଜି ହେଇ ଆଇଲା ବେଲକେ ସେ ସସ୍କେ ପକାମା। ଦେଖୁନ୍, ପିଆଜ ବେଶୀ ଭାଜି ନାଇଁ ହୁଏ କି ଅତି କଞ୍ଚା ବାସ୍ନା ବି ନାଇଁ ହୁଏ, ଲେକିନ୍ ଟିକେ ଟିକେ ଭାଜି ହେଇଥିବା, ହେନ୍ତା ହିଁ ଭାଜବେ। ଏଟାକେ ସିଓର ଘରେ ଟ୍ରାଏଲ୍ କରିବେ ଆପଣମାନେ, କେନ୍ତା କରିଛେଁ ଦେଖିବେ, ବହୁତ ଭଲ୍ ଲାଗ୍ବା। ଶୁଖା ଶୁଖା ବି ଆପଣମାନେ ଖାଇପାରବେ, ରୁଟି ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା। ଦେଖୁନ୍, ସସ୍କେ ଦେଇକିନା ତାପରେ ମିଶେଇଦେମା ଆଉ ଟିକେ ଢାପିଦେମା। ଢାପଲା ପରେ ଦେଖୁନ୍, ଏଇଟା ଗ୍ରେଭି କରବାର୍ ଲାଗି ଦହି, କଲର୍ ଆଉ କର୍ଣ୍ଣଫ୍ଲୋର୍ ଆଉ ପାଣି ଟିକେ ଦେଇକିନା ବହଲ୍ କରବାର୍ ଲାଗି, ଯେନ୍ଟା ଟିକେ ବହଲ୍ ବହଲ୍ ହେବା ବୋଲେ ସବୁକେ ମିଶାମା। ମିଶେଇକିନା ସେଥିରେ ପକାମା। ଦେଖୁନ୍, ସବୁକେ ମୁଇଁ କଲର୍ ଟିକେ ହାଲକା ଦେଇଛେଁ ଦେଖୁନ୍। ଆଉ ସେ ଦେଖୁନ୍, କଲର୍ ପଲେଇ ଆଇଲା, ସେଥିରେ ଦେଇଦେମା। ଘାଣ୍ଟଲା ପରେ ପନିର୍କେ ସେଥିରେ ଦେଇକିନା ମିଶେଇଦେମା। ଆଉ ଶୁଖା ଯେନ୍ତା ହେବା, ଶୁଖା ତ କମ୍ ପାଣି ଦିଆହେଇଛେ, ଆପେ ଆପେ ସେଟା ମିଶିଯିବା ସେଥିରେ। ଦେଖୁନ୍, ସବୁ ପନିର୍କେ ଦେଇଦେମା ଆଉ ଘାଣ୍ଟି ଦେମା। ଦେଖୁନ୍, ଶୁଖା ଶୁଖା ହେଇଗଲାନ, ଲଟପଟ ହେଇଛେ, ଅତି ଡ୍ରାଏ ନାଇଁ କି ଅତି ଶୁଖା ନାଇଁ। ଦେଖୁନ୍, ଆମର୍ ପନିର୍ 65 ରେଡ଼ି। ହୋଟେଲରେ ଯେନ୍ତା କରସନ୍ ହେନ୍ତା। ଲାଷ୍ଟରେ ଗୁଟ ମିର୍ଚ ଗୁଣ୍ଡ ଟିକେ ବୁଲେଇଦେମା। ଲୁଣ ଆପଣମାନେ ଆପଣଙ୍କ ଅନୁସାରେ ଲଗାବେ। ଲୁଣଟା ପକାଲା ବେଲେ ଆପଣଙ୍କୁ ନାଇଁ ଦେଖେଇ ପାରିଲି। ଦେଖୁନ୍, ରାତିର ଆମର୍ ପନିର୍ ରେଡ଼ି। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସକାଳୁ ଆପଣଙ୍କ ସାଙ୍ଗେ କଥା ହେଇଥିଲି ରନ୍ଧା ଘରେ। ରନ୍ଧା ଘରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଲେକିନ୍ ବଡ଼ମାନଙ୍କୁ ମୁଇଁ ନମସ୍କାର ନାଇଁ କରି, ଛୋଟମାନଙ୍କୁ ସ୍ନେହ ନାଇଁ ଦେଇଥାଇ, ଆଉ ଖାଲି ଗୁଡ଼୍ ମର୍ଣ୍ଣିଂ କହିକି ଷ୍ଟାର୍ଟ କରିଥିଲି। କାଁ ଯେ କି ମୋର୍ ମୁଡ଼୍ ଅଫ୍ ଥିଲା, କାଁ ଯେ କି ମୋର୍ ଟ୍ରାଇପଡ଼୍ଟା ଭାଙ୍ଗି, ଦୁଇଟା ଟ୍ରାଇପଡ଼୍ ମୋର୍ କେନ୍ତା କେନ୍ତା କରି ଭାଙ୍ଗି ଯାଉଛେ। ଇ ରଖିଲେ ଗୁଟେଟା ଘରେ ଥିଲା, ଆଗରୁ ଥିଲା, ଆଉ ଗୁଟେଟା ନୂଆଟା କିଣା ହେଇଥିଲା, ହେଟା ବି ସେ ତାର୍ ଉପର ଆଡ଼େ ଯେନ୍ ଆମେ ମୋବାଇଲ୍ ରଖ୍ସୁଁ, ହେଟା ଭାଙ୍ଗି ଯାଉଛେ। କାଁ ଯେ କେଜାନି। ଇଟା ବି କେଡ଼େ କଷ୍ଟେ ମୁଇଁ ଟିକେ ଯୁଗାଡ଼ କରିକିରି ଲଗେଇକିରି ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ମୋର୍ ମୁଡ଼୍ ହେତ୍କି ବେଲୁ ଅଫ୍ ଥିଲା, ହାତେ ଧରି ଧରି କଲା ହେଲେ ଭଲ୍ ନାଇଁ ହୁଏ, ହେଥିର୍ ଲାଗି। ଆଜି ରନ୍ଧା ବଢ଼ାର ରେସିପି ବି ଯେନ୍ କରିଛେଁ, କେଡ଼େ କଷ୍ଟେ ସବୁଟା ସୁଟିଂ କରାହେଇଛେ। ଆମେ ତ ଯେନ୍ତାକି ଜାଣିଛନ୍, ଆମେ ରଜ ପାଳନ ନାଇଁ କରିଥାଇ। ଆମର୍ କାକା କାଲି ରଜର ମୁଇଁ ବ୍ଲଗ୍ ଛାଡ଼ଲି ନ, ପିଠା କରାହେଇଥିଲା, ଦେଖିବେ ସେଟା। ଆଉ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ନୂଆ ସବସ୍କ୍ରାଇବର୍ ମାନେ ମୋର୍ ପୁରୁଣା ଭିଡ଼ିଓ ବି ଦେଖିବେ। ଆଉ ମୋର୍ ପୁରୁଣା ମୋର୍ ସାଙ୍ଗେ ଯେନ୍ ମାନେ ଅଛନ୍, ମୋତେ ସାଥ ଦଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେମାନେ ହେତ୍କି ଦିନ ମୋର୍ ସାଙ୍ଗେ ଯୋଡ଼ିକିରି ଅଛନ୍। ତାଙ୍କର୍ ସପୋର୍ଟ ଲାଗି ତ ମୁଇଁ ଆଜି ଏତ୍କି ଦୂର ପହଞ୍ଚି ପାରିଲିନ। ଆପଣମାନେ ଆଉ ଟିକେ ସପୋର୍ଟ କରିବେ ବୋଲେ ମୁଇଁ ଆଉ ଟିକେ ଉପରକେ ଯାଇପାରିବି। ମୁଁ ସେଥିରେ ବହୁତ ଖୁସି ହେବି। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର ଏ। ଆଜି ଯେନ୍ତାକି ଜାଣିଛନ୍, ଆଜି ବସୁମତୀ ସ୍ନାନ। ଆଜି ଆମର୍ ହାଣ୍ଡସରା କରାହେଲା, ହେଟା ଆପଣଙ୍କୁ ଜଷ୍ଟ ଟିକେ ଦେଖେଇ ନେଇଥିଲି ରନ୍ଧା ଘରକେ। ହେଟା ସକାଳୁ, ହେଟା ଆଜି ସକାଳୁ ଟିଫିନ୍ ଖାଇଦେଲାକେ ବେଶୀ ଇଏ ତ ସକାଳୁ ଖାଇକି ମୋର୍ ଜିଭଟା କାଣା ହେଲା, କଥା ହେଲା ବେଲେ ମୋର୍ ଜିଭଟା ନା ଯେ ଦାନ୍ତ ଥି ବାଜି ଯାଉଛେ ବୋଲେ କଥା ହେଲା ବେଲେ ମତେ ଟିକେ ପ୍ରୋବ୍ଲେମ୍ ହଉଛେ। ବୋଲେ ବାଜି ଯାଉଛେ ବୋଲେ ଟିକେ ଅଡ଼୍ ଲାଗୁଛେ। ଦୁଇଥର ତିନିଥର ଆପଣଙ୍କ ସାଙ୍ଗେ କଥା ହେଲା ବେଲେ ଅଡ଼୍ ବୋଲେ ହେନ୍ତା ହଉଛେ। ଆଜି ସକାଳୁ ଆମେ ପୂଜାପୂଜି ସରିଲା। ଆଜି ଏକାଦଶୀ ଥିଲା, ଏକା ମାଆଙ୍କର୍ ଲାଗି ବି କରାହେଲା, ଭୋଗ ଲଗା ହେଲା, ମା ଏକାଦଶୀ ଲାଗି ବି ଖଞ୍ଜା କରାହେଲା। ଆଉ ଆଜି ଆମେ ରାଇ କରିଥିଲୁ। ମୁଁ ରାଇ ନାଇଁ ଦେଖେଇନ ଆପଣଙ୍କୁ, ସସ୍ ଖାଲି ନର୍ମାଲି କରାହେଇଥିଲା। ଯାହା ଯାହା ପରିବା କେତେଟା ଥିଲା ଦେଇକି ରାଇ କରାହେଇଥିଲା, ଭଲ୍ ଲାଗୁଥିଲା ଟେଷ୍ଟ। ଇ ବି ଖାଇଲେ। କୁନ୍ଦୁରୁ ପୋଟଲ୍ ଭଜା ହେଇଥିଲା, ଛୁଆମାନଙ୍କର ଲାଗି ପନିର୍, ଛତି ଦୁଇ ପ୍ୟାକେଟ୍, ଆଉ ଟିକେ ଟିକେ ସବୁ ପ୍ରକାରର ଆଜି ଟିକେ ଟିକେ ହେଇଥିଲା। ସମସ୍ତେ ଟିକେ ଟିକେ କରିକି ଖାଇଲେ। ମୁଇଁ ତ କିଛି ଖାଇ ନାଇଁ ପାରବାର୍। ମୋ ଦାନ୍ତଟା, ଇ ସାଇଡ଼୍ର ଦାନ୍ତ ଯେନ୍ ମାଢ଼ି ଯେନ୍ ଇଏ ହଉଛେ, ପେନ୍ ହଉଛେ ଯେ ମୁଇଁ କିଛି ଖାଇ ନାଇଁ ପାରବାର୍।
ଭଲ୍ ନାଇଁ ଲାଗ୍ବା। ଆଜି ଫେର୍ ମୁଇଁ ଶାଢ଼ୀ ପିନ୍ଧିଦେଲି। ଆଜି ପୂଜା ଏ, ପୂଜା ଦିନ ଟିକେ ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି। ପ୍ରାୟ ମୁଇଁ ଆଗ ଶାଢ଼ୀ ପିନ୍ଧୁଥିଲି, ଇଥର ଟିକେ ମୋର୍ ଦିହି ଯେନ୍ ଖରାପ ହେଲା ବେଲକେ ମୁଇଁ ଟିକେ ପ୍ରାୟ ନାଇଁ ପିନ୍ଧୁଥାଇ, ନହେଲେ ମୁଇଁ ଆଗ ପ୍ରାୟ ଶାଢ଼ୀ ପିନ୍ଧୁଥିଲି। ଶାଢ଼ୀ ଅଭ୍ୟାସ ତ, ଶାଶୁ ଘରେ ଆଉ ଶାଢ଼ୀ ନାଇଁ ପିନ୍ଧି କାହିଁ ଯିବେ? ଏବେ ଏବେ ପଛେ ମୁଇଁ ଶାଢ଼ୀ ଡ୍ରେସ୍ ପିନ୍ଧୁଛେଁ ଇଏ କହେଲାକେ। ଆଗରୁ ପତଲା ଥିଲା ବେଲେ ବି ମୁଇଁ କେଭେ ଡ୍ରେସ୍ ନାଇଁ ପିନ୍ଧୁଥାଇ, ସବୁବେଲେ ଶାଢ଼ୀ ହିଁ ପିନ୍ଧୁଥିଲି। ଏଇଟା କେତେ ଦିନ ହେଲାନ ଏଇଟା ଡ୍ରେସ୍ ପିନ୍ଧବାର୍, ବର୍ଷେ 2 ବର୍ଷ, ବର୍ଷେ କେତେ ହେଇଥିବା ନ ମୁଇଁ ଡ୍ରେସ୍ ପିନ୍ଧବାର୍ ଷ୍ଟାର୍ଟ କରିଛେଁ। ଉପରେ ଘରେ ଥିଲେ ତ ଆପଣମାନେ ପ୍ରାୟ ଯିଏ ଯେନ୍ତା ପିନ୍ଧି ପାରବା, ହେନ୍ତା ମନା ନାଇଁନ। ମୋର୍ ଶାଶୁ ହେନ୍ତା କିଛି ମନା ନାଇଁ କରନ୍। ବାହାରକେ ଗଲେ, ଇଥର ବାହାରକେ ଗଲେ ବି ମୁଇଁ ଡ୍ରେସ୍ ପିନ୍ଧିନ, ଆଘ ନାଇଁ ପିନ୍ଧୁଥାଇ, ଇଥର ପିନ୍ଧଲିନ। ଆଉ ଆଜି ଆପଣଙ୍କୁ ତ ମୁଇଁ ରେସିପି ଦେଖାବି। ମୁଇଁ ଆପଣଙ୍କ ସାଙ୍ଗେ କଥା ଟିକେ ନାଇଁ ହେଇତି, ହେଥିଲାଗି ମତେ ଭଲ୍ ନାଇଁ ଲାଗଲା, ହେଥିଲାଗି ଟିକେ ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ଠିକ୍ ଅଛେ, ଖାନା ପିନା ସରଲାନ। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ଦୁଇପହର ବେଲା କଥା ହଉଛେଁ। ଇ ଖାଇକିରି ଅଫିସ୍ ଗଲେନ। ଏବେ ବାଜିଗଲାନ 3:30। ଇ 5, 5:30କେ ପଳେଇ ଆସୁଛନ୍। ଡେ ଅଫିସ୍ ହେଲାନ, ଜଲ୍ଦି ଯାଉଛନ୍, ଜଲ୍ଦି ପଳେଇ ଆସୁଛନ୍। ଖାଇ ଆସୁଛନ୍, ଫେର୍ ଯାଉଛନ୍, ଫେର୍ ପଳେଇ ଆସୁଛନ୍। ଖାଲି ମର୍ଣ୍ଣିଂ ଅଫିସ୍ରେ ଯେନ୍ ଯାଉଥିଲେ ସକାଳୁ ଆଉ ଦୁଇପହରେ ରହୁଥିଲେ ଟିକେ ଯାହା, ଫେର୍ ଦରକାର ପଡ଼ଲେ ଫେର୍ କାମକେ ବାହାରୁଥିଲେ, କିନ୍ତୁ ଏଥର ନାଇଁ ବାହାରବା, ପଳେଇ ଆସୁଛନ୍। ଯେତେ ଦରକାର କାମ ଅଫିସ୍ରେ ଯେତେ ଦରକାର କରୁଛନ୍। ଠିକ୍ ଅଛେ, ଆଜି ଆପଣଙ୍କୁ ମୁଇଁ ନୂଆ ନୂଆ ରେସିପି ବି ଦେଖାବି, ଦେଖିବେ। ଆଉ ମୋତେ ସପୋର୍ଟ କରବାରଟା ଆପଣମାନେ ଛାଡ଼ବେ ନାଇଁ। ଠିକ୍ ଅଛେ, ଫେର୍ କଥା ହେମା। ହ୍ୟାପି ବାର୍ଥଡେ ପିଉସା। ଏଇଟା ଗୋଟେ ମୋର୍ ପିଉସାଟେ, ତାଙ୍କର ବାର୍ଥଡେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।